ଶ୍ରୀମନ୍ଦିରରେ ଶନିବାର ଦିନ ସମ୍ପନ୍ନ ହୋଇଛି ପ୍ରଳମ୍ବାସୁର ବଧ ନୀତି। ରତ୍ନ ସିଂହାସନରେ ପ୍ରଳମ୍ବାସୁର ବଧ ବେଶରେ ଉଭା ହୋଇଥିଲେ ବଡ଼ ଠାକୁର। ଶ୍ରୀହସ୍ତରେ ହଳମୂଷଳ ଧାରଣ କରିଥିଲେ Shri Balabhadra. ଠାକୁରଙ୍କ ନିମ୍ନରେ ଥିଲା ପ୍ରାୟ 4 foot ଉଚ୍ଚତା ବିଶିଷ୍ଟ ପ୍ରଳମ୍ବାସୁରର କାଠ ମୂର୍ତ୍ତି। ଅସୁରର କାନ୍ଧ ମିଶା ଦୁଇ ଭୁଜରେ ଠାକୁରେ ବସିବା ଭଳି ପ୍ରତୀୟମାନ ହେଉଥିଲେ। ଦ୍ୱିପ୍ରହର ଧୂପ ପରେ ଅପରାହ୍ନ 5ଟାରେ ବେଶ ଆରମ୍ଭ ହୋଇ ସନ୍ଧ୍ୟା ଧୂପ ସରିବା ପର୍ଯ୍ୟନ୍ତ ରହିଥିଲା। Janmashtami ପରଠାରୁ ବଡ଼ଦେଉଳରେ ଅନୁଷ୍ଠିତ ହେଉଛି Shrikrishna ଲୀଳା। ଶ୍ରୀମଦ୍ ଭାଗବତରେ ଏହାର ବର୍ଣ୍ଣନା ଅଛି। Yamuna ନଦୀ କୂଳ ପବିତ୍ର Vrindavan ଭୂମି ଥିଲା କୃଷ୍ଣ ବଳରାମଙ୍କ କ୍ରୀଡ଼ାଭୂମି। ଗାଈ, ବାଛୁରୀ ଓ Gopal ବାଳକଙ୍କ ସହ ଦୁଇ ଭାଇ ଖେଳନ୍ତି। ଏପଟେ Kansa ମହାରାଜ ଶ୍ରୀକୃଷ୍ଣଙ୍କୁ ନିଧନ କରିବାକୁ ଚେଷ୍ଟା ଜାରି ରଖିଥାନ୍ତି। ଶ୍ରୀକୃଷ୍ଣଙ୍କୁ ମାରି Kansa ମହାରାଜଙ୍କଠାରୁ ପୁରସ୍କାର ପାଇବା ଆଶାରେ ସେଦିନ Yamuna କୂଳରେ ପହଞ୍ଚିଥାଏ ପ୍ରଳମ୍ବାସୁର। Shrikrishna ଏହା ଜାଣି ରାଜା ପ୍ରଜା ଖେଳ ଖେଳିଥିଲେ। ରାଜା ହେଲେ Shrikrishna ଓ Balaram ପ୍ରଜା ହେଲେ Gopal ବାଳକ। ସର୍ତ୍ତ ଥିଲା, ଯିଏ ହାରିବ ସେ ଜିତିବା ବ୍ୟକ୍ତିକୁ କାନ୍ଧରେ ବସାଇ କିଛି ଦୂରରେ ଥିବା ଏକ ବଟବୃକ୍ଷ ପାଖକୁ ବୋହି ନେବ। ପ୍ରଳମ୍ବାସୁର Gopal ବାଳକ ବେଶରେ ବଳରାମଙ୍କ ସଙ୍ଗେ ଲଢି ଜାଣିଶୁଣି ହାରିଲା। ବଳରାମଙ୍କୁ କାନ୍ଧରେ ବସାଇ ଉକ୍ତ ଗଛ ନିକଟକୁ ଯିବା ପରିବର୍ତ୍ତେ ଆକାଶକୁ କ୍ଷିପ୍ର ବେଗରେ ଚାଲିଲା ପ୍ରଳମ୍ବାସୁର। ଏହା ଦେଖି Balaram ଏକ ବଜ୍ର ମୁଷ୍ଟି ପ୍ରହାର କଲେ ଅସୁରର ମୁଣ୍ଡକୁ। ପ୍ରଳମ୍ବାସୁରର ମୁଣ୍ଡ ଖଣ୍ଡ ବିଖଣ୍ଡ ହୋଇଗଲା। Shrikrishna ଲୀଳାରେ ଏହି ବିଷୟବସ୍ତୁକୁ ମନେ ପକାଇ ଶ୍ରୀମନ୍ଦିରରେ ପ୍ରଳମ୍ବାସୁର ବେଶ ପାଳିତ ହୋଇଥାଏ। ଦୋଳମଣ୍ଡପ ସାହି ପକ୍ଷରୁ ପ୍ରଳମ୍ବାସୁର ଚରିତ୍ର ବାହାରିଥିଲା। ସନ୍ଧ୍ୟା ଧୂପ ପରେ ଶ୍ରୀମନ୍ଦିରର ଜଗମୋହନରେ ପ୍ରଳମ୍ବାସୁର ବଧ ନୀତି ଅନୁସୃତ ହୋଇଥିଲା। ପ୍ରଳମ୍ବାସୁରର କାନ୍ଧରେ Balaram ଓ Krishna ବସି ଚାପିଦେବା ଫଳରେ ଅସୁରର ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ କଟକଣା କାରଣରୁ ଚଳିତ ବର୍ଷ ଏହି ବେଶ ଓ ନୀତି ଦର୍ଶନରୁ ଭକ୍ତମାନେ ବଞ୍ଚିତ ହୋଇଥିଲେ।
ମୋ ନାଁ Krishnachandra Biswal. ଇଏ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ପରମ୍ପରା। ଇଏ ଶ୍ରୀକ୍ଷେତ୍ରର ଗୋଟେ ଯେମିତି 12 ମାସରେ 13 ଯାତ୍ରା ହୁଏ, ଇଏ ସେମିତି ଭଗବାନଙ୍କର ସହିତ ଇଏ ଗୋଟେ ଲୀଳା ଖେଳା ହୁଏ। ସ୍ୱୟଂ Jagannath ୟା ସହିତ ଅସୁର ବଧ କରନ୍ତି, ଯେଉଁ କଳମ୍ବା ଅସୁର ଆମର ସେଇଟା ବଧ କରନ୍ତି। ଏଇଟା Shrikshetra ମହୋତ୍ସବ। ଆଉ Shrikshetra ଯାହା ଆମର ପାରମ୍ପରିକ ଅଛି, ସେଇ ସଂସ୍କୃତି ଏଇଟା, ସେଇ ପରମ୍ପରା ଏଇଟା। ଆମ ବାପା ଜେଜେବାପା ଏମିତି ମନ୍ଦିର ଥିଲାବେଳୁ ଏ ପରମ୍ପରା ଆମର ଅଛି, ଆବଲ୍ୟରୁ ଏ ଅଛି ଏବଂ ରହିଛି ଏବଂ ରହିବ। ଆମେ ଆଜି ଅଛୁ, କାଲି ଆମ ପିଲାମାନେ ବି ଆସିବେ, ତା ପିଢ଼ି ତା ପିଢ଼ି ଏସବୁ କାର୍ଯ୍ୟକ୍ରମ କରିବେ, ସେଇଟା ମନ୍ଦିର ଭିତରେ ସେଇଟା କରାଯାଏ। ସେଇଟା ଗୁପ୍ତ ସେବା, ସେଇଟା declare କରାଯାଏ ନାହିଁ। ଯାହା କରନ୍ତି ମନ୍ଦିର ଭିତରେ ସେଇଟା ହୁଏ। ସେବାୟତ ମାନେ ସମସ୍ତେ ମିଶିକିରି ଏ କାର୍ଯ୍ୟକ୍ରମ ହୁଏ। ଏଇଟା ଜଗନ୍ନାଥଙ୍କର କାର୍ଯ୍ୟକ୍ରମ, ଏଇଟା ମଣିଷର କାର୍ଯ୍ୟକ୍ରମ ନୁହେଁ, ଏଇଟା ଜଗନ୍ନାଥଙ୍କର କାର୍ଯ୍ୟକ୍ରମ, ଜଗନ୍ନାଥଙ୍କ ସଂସ୍କୃତି। ତାଙ୍କର ସେ ଭଗବାନଙ୍କର ସେ ଗୋଟେ ଆଜି ଗୋଟେ ପର୍ବ, ଆଉ ଏତେ ବଡ଼ ପର୍ବ, ସେ ପର୍ବଟା ଭଗବାନଙ୍କର ମନ୍ଦିର ଭିତରେ ସେ କାର୍ଯ୍ୟକ୍ରମଟା ହୁଏ। ସେଇଟା ବାହାରକୁ ସେଇଟା ପ୍ରକାଶ କରାଯାଏ ନାହିଁ। ସେଇଟା ଜଗନ୍ନାଥଙ୍କ ସଂସ୍କୃତି, ସେଇଟା ଆମେ କହିବାଟା ବି ଉଚିତ ନୁହେଁ। ସେଇଟା ସବୁ ସେଇଟା ମାନେ ସ୍ଥିର ଭାବରେ ସେଇଟାକୁ ଭଗବାନଙ୍କର ଯେଉଁ କାର୍ଯ୍ୟକ୍ରମ ହୁଏ ସେଇଟା declare କରାଯାଏନି। ଯେହେତୁ କି ନିଜ ଯାହା ଆମେ ମାନେ ଆଖିରେ ଦେଖୁ ସେଇ ଗୋଟିକ ଯାହା ଆମେ ଭାବୁ, କିନ୍ତୁ ପ୍ରଭୁଙ୍କର 12 ମାସରେ ଯେଉଁ 13 ଯାତ୍ରା ହୁଏ ସେଇ କାର୍ଯ୍ୟକ୍ରମଟା ଏଇଟା।
ଦିଙ୍କ ସେବା କାର୍ଯ୍ୟକ୍ରମ ଚାଲୁଥାଉ। ମୁଁ ବି ନିମିତ୍ତ ମାତ୍ର ହେଇକି କାର୍ଯ୍ୟ କରୁଥାଏ। ମଲା ପରେ କ'ଣ କହିବେ କ'ଣ ନ କହିବେ ସିଏ ପଛର କଥା, ବୁଝିଲେ କି? ମୁଁ ହେଉଛି Shrikshetra ଅବହେଳିତକାରୀ, ଅବହେଳିତ ବାଦ୍ୟକାର।
ରବିବାର ଦିନ ଭାଦ୍ରବ Krishna ତ୍ରୟୋଦଶୀରେ Shri ବିଗ୍ରହଙ୍କ କୃଷ୍ଣ ବଳରାମ ବେଶ ଅନୁଷ୍ଠିତ ହୋଇଛି। ଦ୍ୱିପ୍ରହର ଧୂପ ପରେ ଠାକୁରଙ୍କୁ ଏହି ବେଶ କରାଯାଇଥିଲା। Shri ବଳଭଦ୍ରଙ୍କୁ Shri Balaram ଓ Shri ଜଗନ୍ନାଥଙ୍କୁ Shrikrishna ବେଶରେ ସୁଶୋଭିତ କରାଯାଇଥିଲା। ଶ୍ରୀକୃଷ୍ଣଙ୍କ ବାଲ୍ୟକାଳରେ ଗୋବତ୍ସଚାରଣ ଭଳି ଦୃଶ୍ୟ ଏଠାରେ ଉପସ୍ଥାପନ କରାଯାଇଥିଲା। ଦୁଇ ଭାଇ ଛନ୍ଦଯୁକ୍ତ ପାଦରେ ଦୁଇ ବାହୁ ପ୍ରସାରି ଦଣ୍ଡାୟମାନ ହୋଇଥିଲେ। ସୁବାସିତ ପୁଷ୍ପ ଅଳଙ୍କାର ଖଚିତ ବଡ଼ କିରୀଟି ଠାକୁର ଲାଗି ହୋଇଥିବା ବେଳେ ନିକଟରେ Devaki, Basudev, Nanda ଓ ଯଶୋଦାଙ୍କ ପିତୁଳା ରହିଥିଲା। କୃଷ୍ଣ ବଳରାମ ବେଶରେ ଠାକୁରଙ୍କ ସୌନ୍ଦର୍ଯ୍ୟ ଭକ୍ତଙ୍କୁ ବିଭୋର କରିଦିଏ। ମାତ୍ର ରବିବାର ଦିନ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଥିବା କାରଣରୁ ଭକ୍ତଗଣ ଏହି ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି।